ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ଅମୃତଧାରା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ସୁପ୍ରଭାତ, ଶୁଭ ଅଭିନନ୍ଦନ ଜଣାଉଛି। ଆଜି ଆମେ ଆଲୋଚନା କରିବା ପବିତ୍ର ଧନ କାହାକୁ କହିବା ଏବଂ ପବିତ୍ର ଧନ ଉପାର୍ଜନ ଦ୍ୱାରା ଆମେ ଆମ ଜୀବନର ଇହକାଳ ଏବଂ ପରକାଳ ପାଇଁ ପୁଣ୍ୟର ପୁଞ୍ଜି କିଭଳି ଜମା କରିବା। କୁହାଯାଇଛି, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ଏଇ ଯେଉଁ ଉକ୍ତି ଦୁନିଆ ଆଗକୁ ଆମର ପୂର୍ବପୁରୁଷମାନେ ଲେଖି ଯାଇଛନ୍ତି, କହିଯାଇଛନ୍ତି, ଏହି ଉକ୍ତିକୁ ଆମେ ଯଦି ତର୍ଜମା କରିବା, ଏହାର ଅର୍ଥକୁ ବୁଝିବା, ତାହାହେଲେ ଜାଣିବା ଯଦି ଆମ ଏଇ ଜୀବନରେ ଆମେ ଧନ ଉପାର୍ଜନ କରିବା ପାଇଁ ପ୍ରାଧାନ୍ୟତା ଦେଉଛେ ଏବଂ ସେଇ ଧନ ଉପାର୍ଜନ କରି ଆମେ ଆମର ଜୀବନର ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତ ଗୁଡ଼ିକୁ ବିତେଇ ଦେଉଛେ, ତାହାହେଲେ ସେଇ ଧନ ଉପାର୍ଜନ ପରେ ଆମେ ତାକୁ କିଭଳି ବିନିଯୋଗ କରିବା ଏବଂ କିଭଳି ସେଇ ଧନ ଉପାର୍ଜନକୁ ଆମେ ୟୁଜ୍ କରି ଆମ ଜୀବନର ଇହକାଳ ଏବଂ ପରକାଳ ପାଇଁ ପୁଣ୍ୟର ପୁଞ୍ଜି ଜମା କରିବା। ତାହେଲେ ଆମେ ପ୍ରଥମେ ଆସନ୍ତୁ ବୁଝିବା ଯେ ପବିତ୍ର ଧନ ଆମେ କାହାକୁ କହିବା। ଦେଖନ୍ତୁ, ସାଧାରଣତଃ ଆମେ ଦୁଇଟି ଶବ୍ଦ ଧନକୁ ନେଇକି ଆମେ ଦୁଇଟି ଶବ୍ଦ ବ୍ୟବହାର କରୁ। ପ୍ରଥମତଃ ଯେଉଁଟାକି ସୁପ୍ରଚଳିତ, ଯାହାକୁ କୁହାଯାଉଛି କଳା ଧନ, ଏବଂ ତାର ଏଗେନଷ୍ଟରେ, ତାର ପାକ୍ଷିକ, ତାର ଅପର ପାକ୍ଷରେ ଆମେ ତାକୁ କହୁ ଯେ ଧଳା ଧନ, ବ୍ଲାକ୍ ମନି ଏବଂ ହ୍ୱାଇଟ୍ ମନି। ବ୍ଲାକ୍ ମନି କାହାକୁ କୁହାଯାଏ, ଏଇଟା ସମସ୍ତଙ୍କୁ ଅଳ୍ପ ବହୁତେ ଜଣା। ଯେଉଁ ଉପାର୍ଜନ ଆମେ କରୁଛେ, ସେଇ ଉପାର୍ଜନରୁ ଯଦି କିଛି ଅଂଶ ଆମେ ଟ୍ୟାକ୍ସ ରୂପରେ ଦଉନେ ଗଭର୍ଣ୍ଣମେଣ୍ଟକୁ, ଟ୍ୟାକ୍ସକୁ ଛପେଇକି ଆମେ ସେ ଧନ ଉପାର୍ଜନ କରୁଛେ, ତାକୁ ମଧ୍ୟ ବ୍ଲାକ୍ ମନି ବା କଳାଧନ ବୋଲି କୁହାଯାଉଛି। ଦ୍ୱିତୀୟତଃ କଳାଧନ କାହାକୁ କୁହାଯାଉଛି ଯେ କୌଣସି ପରିଶ୍ରମ ନ କରି ଯେଉଁ ଧନକୁ ଆମେ ଉପାର୍ଜନ କରୁଛେ ବା ଏକାଠି କରୁଛେ, ତାକୁ ମଧ୍ୟ ବ୍ଲାକ୍ ମନି କୁହାଯାଏ। ଅର୍ଥାତ୍ ଯେମିତି ଉତ୍କୋଚ ନେବା, ଚୋରି କରିବା, ଅନ୍ୟର ଧନକୁ ଲୁଣ୍ଠନ କରିବା, ସରକାର ଧନକୁ ଆତ୍ମସାତ କରିବା, ଏଇସବୁ ଉପାୟରେ ଉପାର୍ଜିତ ଧନକୁ ଆମେ କଳାଧନ ବୋଲି କହୁଛେ। ଏହାର ଅପର ପାର୍ଶ୍ୱରେ ଆମେ ଯେଉଁ କହୁଛେ ହ୍ୱାଇଟ୍ ମନି ବା ଯାହାକୁ ଆମେ କହୁଛେ ଶୁଦ୍ଧ ଧନ। ଶୁଦ୍ଧ ଧନ କାହାକୁ କହିବା? ଯେଉଁ ଧନକୁ ଉପାର୍ଜନ କରିବା ପାଇଁ ଆମେ ସମୟକୁ ବିନିଯୋଗ କରିଛେ, ଶକ୍ତିକୁ ବିନିଯୋଗ କରିଛେ ଏବଂ ସତ୍ ଉପାୟରେ ବିନିଯୋଗ କରିଛେ, ସତ୍ ଉପାୟରେ ଏହାକୁ ଆମେ ଉପାର୍ଜନ କରିଛେ। କିନ୍ତୁ ଶୁଦ୍ଧ ଧନକୁ ଆମେ ପବିତ୍ର ଧନ କହିପାରିବା ନାହିଁ। ତାହେଲେ ପବିତ୍ର ଧନ ପୁଣି କ'ଣ କାହାକୁ କହିବା? ଯଦି ଶୁଦ୍ଧ ଧନ ବା ପରିଶ୍ରମ କରି ଉପାର୍ଜିତ ଧନକୁ ଶୁଦ୍ଧ ଧନ କୁହାଯାଏ ଏବଂ ପବିତ୍ର ଧନ ତାହେଲେ କାହାକୁ କହିବା? ପବିତ୍ର ଧନ ତାକୁ କୁହାଯିବ, ଯେମିତି ମୁଁ ଆପଣଙ୍କ ଆଗରେ ଗୋଟେ ଉଦାହରଣ ଦେଲେ ଏହା ସ୍ପଷ୍ଟ ହେବ ଯେ ପବିତ୍ର ଧନ ଆମେ କାହାକୁ କହିବା। ଯେଭଳି ସାତ୍ୱିକ ଭୋଜନ ଆମେ କାହାକୁ କହିବା? ଶାକାହାରୀ ଭୋଜନ ବା ଶାକାହାରୀ ସାମଗ୍ରୀକୁ ନେଇକି ଯେଉଁ ଭୋଜନ ପ୍ରସ୍ତୁତ କରାଯାଇଥାଏ, ତାକୁ ଆମେ ଶାକାହାରୀ ବା ଶୁଦ୍ଧ ଭୋଜନ କହିପାରିବା, କିନ୍ତୁ ତାକୁ ପବିତ୍ର ଭୋଜନ କହିପାରିବା ନାହିଁ। ପବିତ୍ର ଭୋଜନ ଆଉ ଶୁଦ୍ଧ ଭୋଜନ ଭିତରେ ଅନ୍ତର, ଶାକାହାରୀ ସାମଗ୍ରୀକୁ ଆମେ ନେଇକି ଭୋଜନ ପ୍ରସ୍ତୁତ କରିଥିବା, କିନ୍ତୁ ଭୋଜନ ପ୍ରସ୍ତୁତ କରିଥିବା ପ୍ରୋସେସ୍ ବା ପ୍ରଣାଳୀ ଯଦି ଆମର ସକାରାତ୍ମକ ହେଇଥିବ ଏବଂ ଶୁଦ୍ଧତାରେ ଭରିଥିବ, ତାହେଲେ ଆମେ ତାକୁ ଶୁଦ୍ଧ ଭୋଜନ ଏବଂ ପବିତ୍ର ଭୋଜନ କହିବା। ଯିଏ ସେଇ ଶାକାହାରୀ ଭୋଜନ ପ୍ରସ୍ତୁତ କରୁଛନ୍ତି, ତାଙ୍କର ମାନସିକ ଅବସ୍ଥା କ'ଣ? ସେ ଯୋଗଯୁକ୍ତ ହୋଇ ତାକୁ ଉପାୟ, ସେ ଯୋଗଯୁକ୍ତ ହୋଇ ସେ ପରମାତ୍ମାଙ୍କ ସ୍ମୃତିରେ ରହି ସେଇ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି କି? ଏବଂ ଖାଦ୍ୟ ପ୍ରସ୍ତୁତ କରିବା ପରେ ମଧ୍ୟ ସେଇ ଖାଦ୍ୟକୁ ଯଦି ଆମେ ସେଇ ପରମାତ୍ମାଙ୍କ ପାଖରେ ସମର୍ପଣ କରିଦେଉଛେ, ତାକୁ ଆମେ ତାଙ୍କରି ଦେୟ ବା ଭଗବାନଙ୍କର ଦେୟ ବୋଲି କହି ତାଙ୍କୁ ପ୍ରଥମେ ସ୍ୱୀକାର କରୁଛେ, ସେଥିରେ ଯେଉଁ ସାତ୍ୱିକତା ଭରିଯାଉଛି, ସାତ୍ୱିକତା ଭାବ ଭରିଯାଉଛି, ସେଇ ଭାବନା ମିଶ୍ରିତ ହେଲେ ସେ ଭୋଜନକୁ ଆମେ ଶୁଦ୍ଧ ଭୋଜନରୁ ପବିତ୍ର ଭୋଜନ କହିବା। ଠିକ୍ ସେହିପରି ଶୁଦ୍ଧ ଧନକୁ ପବିତ୍ର ଧନ ସେତେବେଳେ କହିବା ଯେତେବେଳେ ଧନକୁ ଉପାର୍ଜନ କରୁଥିବା ସମୟରେ ଆମର ମାନସିକ ଅବସ୍ଥା କ'ଣ, ଆମେ ପରମାତ୍ମାଙ୍କ ସ୍ମୃତିରେ ରହି ସେ ଧନ ଉପାର୍ଜନ କରୁଛେ ବା ନିଜର କର୍ତ୍ତବ୍ୟ କରୁଛେ, ଯେଉଁ କର୍ତ୍ତବ୍ୟ ଆଧାରରେ ଆମେ ଧନ ଉପାର୍ଜନ କରୁଛେ ବା ଆମକୁ ପାରିଶ୍ରମିକ ମିଳୁଛି, ବା ସାଧାରଣତଃ କର୍ମ କରି ପରିଶ୍ରମ କରି ଆମେ ସେ ଧନକୁ ଉପାର୍ଜନ କରୁଛେ। ଯଦି ସାଧାରଣ ପରିଶ୍ରମ କରି ଭଗବାନଙ୍କୁ ସ୍ମୃତି ନ କରି ସେ ଧନକୁ ଆମେ ଉପାର୍ଜନ କରୁଛେ, ତାହେଲେ ତାକୁ ଶୁଦ୍ଧ ଧନ ବୋଲି କୁହାଗଲା, କିନ୍ତୁ ପବିତ୍ର ଧନ ବୋଲି କୁହାଗଲା ନାହିଁ। କାହିଁକି ନା ମନର ଭାବ ସେଥିରେ ମିଶ୍ରିତ ହେଲା ନାହିଁ, ସୂକ୍ଷ୍ମ ମନୋବଳ ସେଥିରେ ମିଶ୍ରିତ ହେଲା ନାହିଁ। ତେଣୁ କର୍ମଯୋଗୀ ହୋଇ କର୍ମ କରିବା ଏବଂ କର୍ମଯୋଗୀ ହୋଇ ଉପାର୍ଜିତ କରିଥିବା କର୍ମ ଦ୍ୱାରା ଉପାର୍ଜିତ ଧନକୁ ଆମେ ପବିତ୍ର ଧନ ବୋଲି କହିବା। ଭଗବାନ ସମସ୍ତଙ୍କ ପାଇଁ ସମୟକୁ ସମାନତା ଭାବରେ ବାଣ୍ଟିଥାନ୍ତି। ପରମାତ୍ମାଙ୍କ ଜ୍ଞାନ ଅନୁସାରେ 24 ଘଣ୍ଟାରୁ ପ୍ରଥମେ ଆମେ ସେଥିରୁ 8 ଘଣ୍ଟା ନିଜର ଶାରୀରିକ ଶୁଦ୍ଧତା ପାଇଁ, ଯେଉଁଟାକି ନିତ୍ୟକର୍ମ ପାଇଁ, ଶାରୀରିକ ବିଶ୍ରାମ ପାଇଁ ଏବଂ ଭୋଜନ ଆଦି ପ୍ରସ୍ତୁତ କରିବା ପାଇଁ ଆମେ ବିନିଯୋଗ କରୁ। ଆଉ 8 ଘଣ୍ଟାକୁ ଆମେ ଧନ ଉପାର୍ଜନ କରିବା ପାଇଁ, ନିଜର ଗୁଜରଣ ମେଣ୍ଟାଇବା ପାଇଁ ପରିଶ୍ରମ କରୁ, ଅର୍ଥାତ୍ ଆମେ ସେ ସମୟକୁ ବିନିଯୋଗ କରୁ। ଏଇ ଯେଉଁ 8 ଘଣ୍ଟା ବାକି ରହିଗଲା, ସେ 8 ଘଣ୍ଟାକୁ ଆମେ କ'ଣ କରୁ? ଈଶ୍ୱରଙ୍କ ସ୍ମୃତି କରିବା ପାଇଁ, ନିଜର ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ, ସତ୍କର୍ମ କରିବା ପାଇଁ ବା ସତ୍ ଚିନ୍ତନରେ ରହିବା ପାଇଁ ତାଙ୍କୁ ସ୍ମୃତି କରୁ, ଅର୍ଥାତ୍ ତାଙ୍କର ଧ୍ୟାନମଗ୍ନ ହଉ, ତାଙ୍କୁ ଆମେ ମନେ ପକାଉ ବା କୌଣସି ଯେମିତି ପୂଜା କରନ୍ତି, ପାଠ କରନ୍ତି ବା ଭଗବାନଙ୍କ ସ୍ମୃତିରେ ରହି ଆମର ଅଲୌକିକ ଉନ୍ନତି ପାଇଁ ଆମେ ଧ୍ୟାନ ଦେଉ। ତେଣୁ ଏଇ ଯେଉଁ 8 ଘଣ୍ଟା ଆମେ ସମୟ ଦେଉଛେ ଧନ ଉପାର୍ଜନ କରିବା ପାଇଁ, ସେଇ ସମୟକୁ ବିନିଯୋଗ କରୁଥିବା ସମୟରେ ଆମର ମାନସିକ ଅବସ୍ଥା କ'ଣ, ତାକୁ ହିଁ କର୍ମଯୋଗୀ ବୋଲି କୁହାଯାଏ। କର୍ମ କରୁଥିବା ସମୟରେ ପରମାତ୍ମାଙ୍କ ସ୍ମୃତିରେ ରହି କର୍ମ କରିବା, ତାକୁ କର୍ମଯୋଗୀ ବୋଲି କହିବା ଏବଂ ସେଇ କର୍ମଯୋଗ ଆଧାରରେ ଉପାର୍ଜିତ ଧନକୁ ପବିତ୍ର ଧନ ବୋଲି କୁହାଗଲା। ତେଣୁ ପବିତ୍ର ଧନର ଯେଉଁ ପରିଭାଷା ମୁଁ ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ସ୍ପଷ୍ଟ ହୋଇଥିବ। ଅର୍ଥାତ୍ ଧନ ଉପାର୍ଜନ କରୁଥିବା ସମୟରେ ଯଦି ଆମେ ଶ୍ରେଷ୍ଠ ଚିନ୍ତନରେ ରହିବା, ଯଦି ଆମେ ପ୍ରଭୁ ଚିନ୍ତନରେ ରହିବା, ଆମେ ଯଦି ପରୋପକାରୀ ଚିନ୍ତନରେ ରହିବା, ଆମେ ଯଦି ବିଶ୍ୱ କଲ୍ୟାଣ ଚିନ୍ତନରେ ରହିବା, ସେଇ ଚିନ୍ତନର ସୂକ୍ଷ୍ମ ବଳ ପରିଶ୍ରମ ଦ୍ୱାରା ଉପାର୍ଜିତ ଧନକୁ ସୂକ୍ଷ୍ମ ବଳ ପ୍ରଦାନ କରିଥାଏ ଏବଂ ସୂକ୍ଷ୍ମ ବଳ ଦ୍ୱାରା ସେଇ ସୂକ୍ଷ୍ମ ବଳ ଧନକୁ ପବିତ୍ର ଧନର ଆଖ୍ୟା ଦେଇଥାଏ। ଏହି ପବିତ୍ର ଧନ ଉପରେ ଥରେ ଜଣେ ଜ୍ଞାନୀ ବ୍ୟକ୍ତି ଆମେରିକାର କୌଣସି ଏକ ସଭାଗୃହରେ ଭାଷଣ କରୁଥାନ୍ତି। ଭାଷଣ ଶୁଣୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ହଠାତ୍ ଜଣେ ବ୍ୟକ୍ତି ଠିଆ ହେଲେ ଏବଂ $100ର ଗୋଟିଏ ନୋଟ୍ ଦେଖାଇ ସେ ବକ୍ତାଙ୍କୁ ପଚାରିଲେ, ଆଜ୍ଞା ଆପଣ ଏବେ କୁହନ୍ତୁ, ଏଇ ଯେଉଁ $100 ୟାକୁ ଆମେ କଳାଧନ କହିବା ନା ଧଳାଧନ କହିବା? ଏଥିରେ ତ କୌଣସି କଳା ଦାଗ ନାହିଁ। ତ ଯେଉଁ ବ୍ୟକ୍ତି ଭାଷଣ କରୁଥିଲେ ସେ ଏହାର ଉତ୍ତରରେ କହିଲେ ଯେ ଯଦିଓ ଆମର $100ରେ କୌଣସି କଳାର ଦାଗ ନାହିଁ, କିନ୍ତୁ ଏଇ ଉକ୍ତିକୁ ଆମେ ସେଇଭଳି ବୁଝିବା। ଆପଣଙ୍କ ଆଗରେ ଗୋଟେ ଉଦାହରଣ କହୁଛି, ସେଇ ଉଦାହରଣ ଆପଣ ଶୁଣିଲେ ନିଶ୍ଚୟ ବୁଝିପାରିବେ ଯେ ଏଇ $100 ଆମର କଳାଧନ ବା ଧଳାଧନ। ଏବଂ ସେ କହିଲେ ଯେ ଆପଣ କେବେ ନା କେବେ ନିଜର ମାଆଙ୍କ ହାତରୁ ଭୋଜନ ସ୍ୱୀକାର କରିଥିବେ, କେବେ ନା କେବେ କାହିଁକି ବହୁତ ଥର ଆପଣ ମାଆଙ୍କ ହାତରୁ ଭୋଜନ ସ୍ୱୀକାର କରିଥିବେ ଏବଂ କେବେ ନା କେବେ ଆପଣ ହୋଟେଲ, ବାର୍ ବା କୌଣସି ରେଷ୍ଟୁରାଣ୍ଟରେ ଯାଇ ମଧ୍ୟ ଭୋଜନ ସ୍ୱୀକାର କରିଥିବେ। ତ ଆପଣ କୁହନ୍ତୁ, ମାଆଙ୍କ ହାତରୁ ତିଆରି ହୋଇଥିବା ଭୋଜନ ସ୍ୱୀକାର କରୁଥିବାର ସମୟର ମାନସିକ ଅବସ୍ଥା ଏବଂ ବାର୍ ବା ରେଷ୍ଟୁରାଣ୍ଟରେ ଭୋଜନ ସ୍ୱୀକାର କରୁଥିବାର ମାନସିକ ଅବସ୍ଥାରେ କିଛି ଅନ୍ତର ଆପଣ ପାଇଛନ୍ତି? ଯେଉଁ ବ୍ୟକ୍ତି ପ୍ରଶ୍ନ କରିଥିଲେ ଟିକେ ଭାବିବାକୁ ଲାଗିଲେ ଏବଂ ତାପରେ ଉତ୍ତର ଦେଲେ, ହଁ, ଯେତେବେଳେ ମୁଁ ମାଆଙ୍କ ହାତରୁ ପ୍ରସ୍ତୁତ ହୋଇଥିବା ଭୋଜନକୁ ସ୍ୱୀକାର କରେ, ସେ ସମୟରେ ମୋ ମନ ଭିତରେ ସ୍ନେହ, ପ୍ରେମ, ଶାନ୍ତିର ଅନୁଭୂତି ହୁଏ। ଏବଂ ଯେତେବେଳେ ବାହାରେ କୌଣସି ହୋଟେଲ ବା ବାରରେ ଭୋଜନ ସ୍ୱୀକାର କରେ, ରେଷ୍ଟୁରାଣ୍ଟରେ ଭୋଜନ ସ୍ୱୀକାର କରେ, ସେ ସମୟରେ ମନ ଟିକେ ବିଚଳିତ, ସେ ସମୟରେ ମନ ଟିକେ ବିଚଳିତ ରହେ ଏବଂ ବିଭିନ୍ନ ପ୍ରକାର ବ୍ୟର୍ଥ ଚିନ୍ତନ ବା ଯାହାକୁ ଆମେ ନେଗେଟିଭ୍ ଚିନ୍ତନ ବା ସାଧାରଣ ଚିନ୍ତନ ଦ୍ୱାରା ମନ ଭିତରେ ସେଇଭଳି ଚିନ୍ତନ ହୋଇଥାଏ। ତେଣୁ ସେ କହିଲେ, ଏଇ ଉକ୍ତି ଶୁଣି ସାରିଲା ପରେ ବକ୍ତା ଜଣ କହିଲେ, ଠିକ୍ ସେହିପରି ଧନ ଯେତେବେଳେ ଆମ ପାଖରେ ଅଛି ବା ଧନକୁ ଆମେ ଯେତେବେଳେ ସଫଳ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛେ ବା କୌଣସି ପଦାର୍ଥ ବା କୌଣସି ଭାବରେ ୟୁଜ୍ କରିବା ପାଇଁ ଚେଷ୍ଟା କରୁଛେ, ସେଇ ସମୟରେ ସେଇ ଧନକୁ ନେଇକି ଆମ ମନ ଭିତରେ କିଭଳି ଭାବନା ଉଦ୍ରେକ ହେଉଛି, ସେଇ ଭାବନାକୁ ତର୍ଜମା କଲେ ଆମେ ଜାଣିବା ଏଇ ଧନ ବ୍ଲାକ୍ ମନି ବା ହ୍ୱାଇଟ୍ ମନି, ଏଇ ଧନ କଳା ଧନ ବା ପବିତ୍ର ଧନ। ଯଦି ଧନକୁ ଆମେ ଉପାର୍ଜିତ ଧନକୁ ଆମେ ନିଜର ଇହକାଳ ଏବଂ ପରକାଳ ପାଇଁ ବ୍ୟବହାର କରିପାରୁଛେ, ଯାହାର ଉତ୍ତରୋତ୍ତର ଉନ୍ନତି ହେବ, ଯେଉଁ ଧନ ପ୍ରୟୋଗ ଦ୍ୱାରା ସେ ଆମକୁ ସୁଫଳ ପ୍ରଦାନ କରିବ, ସେ ଆମର ମାନସିକ ଶାନ୍ତି ଫେରାଇ ଆଣିପାରିବ, ସେ ଆମର ଶାରୀରିକ, ପାରିବାରିକ, ସାମାଜିକ ଏବଂ ନିଜର ବ୍ୟକ୍ତିତ୍ୱର ଆଧ୍ୟାତ୍ମିକ ଗଠନ ଅର୍ଥାତ୍ ବ୍ୟକ୍ତିତ୍ୱର ବିକାଶରେ ସଫଳ ପ୍ରୟୋଗ ହୋଇପାରିବ, ସେଇ ଧନକୁ ପବିତ୍ର ଧନ, ସେଇ ଧନ ପବିତ୍ର ହିସାବରେ ଉପାର୍ଜିତ ହୋଇଥିଲା ବୋଲି ଆମେ ତାକୁ ଆଖ୍ୟା ଦେବା। ବନ୍ଧୁଗଣ, ଧନ ଉପାର୍ଜନ କୌଣସି ଉପାୟରେ ହେଇଛି, ତାହାର ଆମେ ସଫଳ ନିର୍ଣ୍ଣୟ କରିପାରିବା ତାକୁ ପ୍ରୟୋଗ ସମୟରେ। ଥରେ କ'ଣ ହେଇଛି, ନାରଦ ମହର୍ଷି ଯାଇ ବସିଛନ୍ତି ଧର୍ମରାଜପୁରୀରେ, ଯେଉଁଠି ସମସ୍ତଙ୍କର ବିଚାର ହୁଏ। ଏହି ସମୟରେ ସେହି ସଭାରେ ଉପସ୍ଥିତ ହେଲେ ଦୁଇ ଜଣ ବ୍ୟକ୍ତି ଏବଂ ନାରଦ ମହର୍ଷିଙ୍କୁ ତ ସବୁ କଥା ଜଣାଥାଏ। ସେ ଦେଖି ଚିହ୍ନି ପାରିଲେ ଏଇ ବ୍ୟକ୍ତି ଦୁଇଟି କେଉଁଠୁ ଆସିଛନ୍ତି ଏବଂ ତାଙ୍କର ଦିବ୍ୟ ଦୃଷ୍ଟିରେ ସେ ଜାଣିପାରିଲେ ଏଇ ଦୁଇ ଜଣ ବ୍ୟକ୍ତି ଗୋଟିଏ ସହରରୁ ଆସିଛନ୍ତି। ତାଙ୍କର ଅଳ୍ପ ସମୟ ବ୍ୟବଧାନରେ ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଯାକ ଯାଇ ଧର୍ମରାଜପୁରରେ ଉପସ୍ଥିତ ହୋଇଛନ୍ତି। ଧର୍ମରାଜ ବସି ତାଙ୍କର ପୂର୍ବର ହିସାବ କିତାବ ଖାତା ଦେଖୁଛନ୍ତି, ପାଖରେ ଚିତ୍ରଗୁପ୍ତ ବସିଛନ୍ତି। ଚିତ୍ରଗୁପ୍ତ ସବୁ ପ୍ରକାର ହିସାବ କିତାବ ଧର୍ମରାଜକୁ ଦେଉଛନ୍ତି। କିଛି ସମୟ ଅନ୍ତରରେ ଧର୍ମରାଜ ଜଣେ ବ୍ୟକ୍ତିଙ୍କୁ ଗୋଟିଏ ଗରିବ ପରିବାରରେ ଜନ୍ମ ହେବା ପାଇଁ ଇସାରା ଦେଲେ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବହୁତ ଧନାଢ଼୍ୟ ପରିବାର, ପ୍ରତିପତ୍ତି ସମ୍ପନ୍ନ ପରିବାରରେ ଜନ୍ମ ନେବା ପାଇଁ କହିଲେ। ଏହି ନିଷ୍ପତ୍ତି ଦେଖି ନାରଦ ବଡ଼ ଅଡ଼ୁଆରେ ପଡ଼ିଲେ ଏବଂ ତାଙ୍କର ମନକୁ ଏ କଥାଟା ମାନିଲା ନାହିଁ ଏବଂ ସେ ଏହାର ଉତ୍ତର ଜାଣିବା ପାଇଁ ଧର୍ମରାଜଙ୍କୁ ବିନମ୍ର ଅନୁରୋଧ କଲେ, ହେ ଧର୍ମରାଜ, ଆପଣଙ୍କ ଦରବାରରେ ପୁଣି ଅନ୍ୟାୟ? ଧର୍ମରାଜ ଟିକେ ସ୍ମିତ ହାସ୍ୟ ଦେଲେ, କହିଲେ, ଅନ୍ୟାୟ? ନାରଦ ମହର୍ଷି କହିଲେ, ଏଇ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଆପଣ ନ୍ୟାୟ ପ୍ରଦାନ କଲେ, ମୋତେ ଲାଗୁଛି ଆପଣଙ୍କ ନ୍ୟାୟ ଯୁକ୍ତିସଙ୍ଗତ ହେଲା ନାହିଁ। ଏବଂ ଏଇ କଥା ଶୁଣି ଧର୍ମରାଜ ଟିକେ ଗମ୍ଭୀର ହେଲେ, କହିଲେ, ନାରଦ ମହର୍ଷି, ଏଇ ଜନ୍ମର ହିସାବ କିତାବ ଦେଖିବାକୁ ଗଲେ ନ୍ୟାୟ ଯୁକ୍ତିସଙ୍ଗତ। ଅର୍ଥାତ୍ ଆପଣ ଦେଖନ୍ତୁ, ଯେଉଁ ବ୍ୟକ୍ତିଙ୍କୁ ମୁଁ ଗରିବ ପରିବାରକୁ ଯିବା ପାଇଁ ନିର୍ଦ୍ଦେଶ ଦେଲି ବା ଯେଉଁ ପରିବାର, ଯେଉଁ ବ୍ୟକ୍ତି ପୁନର୍ଜନ୍ମ ହିସାବରେ ଗୋଟିଏ ଗରିବ ପରିବାରରେ ଜନ୍ମ ନେବା ପାଇଁ ଯାଉଛନ୍ତି, ସେ ବ୍ୟକ୍ତି ଏଇ ପୂର୍ବ ଜନ୍ମରେ ବହୁତ ଧନବାନ ଥିଲେ, କୋଟିପତି ଥିଲେ ଏବଂ ତାଙ୍କ ପାଖରେ ବହୁତ ପ୍ରତିପତ୍ତି ସମ୍ପନ୍ନ ଏବଂ ବହୁତ ପ୍ରକାର ଧନ ଥିଲା, ବହୁତ ଧନ ଥିଲା। ଯେଉଁ ବ୍ୟକ୍ତି ଗରିବ ପରିବାରରେ ଜନ୍ମ ନେବାକୁ ଗଲେ, ସେ ଏଇ ଜନ୍ମରେ ବହୁତ ପ୍ରତିପତ୍ତି ସମ୍ପନ୍ନ ଥିଲେ, ତାଙ୍କ ପାଖରେ ଅମାପ ଧନ ଥିଲା, କିନ୍ତୁ ତାଙ୍କ ଜୀବନ କାଳ ଭିତରେ ସେ ଉପାର୍ଜିତ ଧନକୁ, ସେଇ ଉପାର୍ଜିତ ଧନରେ କୌଣସି ଗଠନମୂଳକ କାର୍ଯ୍ୟ, କୌଣସି ଧାର୍ମିକ କାର୍ଯ୍ୟ, କୌଣସି ସମାଜର ଉନ୍ନତିମୂଳକ କାର୍ଯ୍ୟ ବା କାହାକୁ ସାହାଯ୍ୟ କରି କାହାର ଜୀବନକୁ ପରିବର୍ତ୍ତନ କରିବା କାର୍ଯ୍ୟରେ ବିନିଯୋଗ କରିବାର ପରସେଣ୍ଟେଜ ବହୁତ କମ୍। କିନ୍ତୁ ତାଙ୍କ ସାଥିରେ ଯେଉଁ ଅନ୍ୟ ଜଣେ ବ୍ୟକ୍ତି ଥିଲେ, ସେ ବହୁତ ସାଧାରଣ ପରିବାରରେ ଜନ୍ମ ଥିଲେ। ତାଙ୍କ ଜୀବନ କାଳର ଉପାର୍ଜନର 70% ଧନକୁ ସେ ପରୋପକାରରେ ଲଗାଇଛନ୍ତି, ଜନକଲ୍ୟାଣରେ ଲଗାଇଛନ୍ତି, ନିଜର ଆଧ୍ୟାତ୍ମିକ ଉନ୍ନତି ପାଇଁ ଲଗାଇଛନ୍ତି, ଈଶ୍ୱରୀୟ ସେବାରେ ଲଗାଇଛନ୍ତି, ଭଗବାନଙ୍କ ସେବାରେ ତାକୁ ବିନିଯୋଗ କରିଛନ୍ତି। ତେଣୁ ଭଗବାନ ଯେଉଁ ଦେଇଥିଲେ ଏଇ ଜନ୍ମରେ ଆମକୁ ଧନ, ତାର ସଫଳ ପ୍ରୟୋଗ କରିଥିବା ବ୍ୟକ୍ତି ହେଲେ ଜଣେ ଏବଂ ତାକୁ ସଫଳ ପ୍ରୟୋଗ ନ କରିଥିବା ବ୍ୟକ୍ତି ହେଉଛନ୍ତି ଆଉ ଜଣେ। ତେଣୁ ଆପଣ କୁହନ୍ତୁ, ନିର୍ଣ୍ଣୟ କରନ୍ତୁ, ତାହେଲେ ସଫଳ ପ୍ରୟୋଗ କରିଥିବା ବ୍ୟକ୍ତିର ଜନ୍ମସ୍ଥାନ କେଉଁଠି ହେବା ଉଚିତ ଏବଂ ସଫଳ ନ କରିଥିବା ବ୍ୟକ୍ତିର ଜନ୍ମସ୍ଥାନ କେଉଁଠି ହେବା ଉଚିତ? ଏଇ ଧନ ଆମ ପାଖରେ ଯାହା ଅଛି ତାହା ଯଦିଓ ଆମେ ଜାଣିଛେ ଦିନେ ତାକୁ ଛାଡ଼ି ଦେଇ ପଳେଇବା, ତେଣୁ ଧନକୁ ଧରି ବସିଲେ ତାର କୌଣସି ଭାଗ୍ୟର ଫଳ ଆମକୁ ମିଳେ ନାହିଁ। ତେଣୁ ଧନକୁ ସଫଳ ପ୍ରୟୋଗ କରି ନିଜର ଭାଗ୍ୟକୁ ତିଆରି କରାଯାଇପାରେ। ତେଣୁ ଆମର କର୍ମର ଫଳ ବା ଆମର ଭାଗ୍ୟ ଆମ ନିଜ ହାତରେ ଆମେ ଗଠନ କରୁଛେ। ଏଇ ଯେଉଁ ଉଦାହରଣ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିଲି, ଏଥିରୁ ଆମେ ଜାଣିପାରିଲେ ଯେ ଯଦି ଆମ ଜୀବନ କାଳ ଭିତରେ ଉପାର୍ଜିତ ଧନକୁ ଆମେ ସଦୁପଯୋଗ କରିଛେ, ଯେମିତି ଜଣେ ସାଧାରଣ ବ୍ୟକ୍ତି ତାଙ୍କ ଜୀବନର ଉପାର୍ଜନର 70% ସତ୍କର୍ମ ପାଇଁ ଲଗାଇଥିଲେ, ସମାଜରେ ସତ୍ୟ ପ୍ରତିଷ୍ଠା ଏବଂ ଜନକଲ୍ୟାଣ ଉଦ୍ଦେଶ୍ୟରେ ଲଗାଇଥିଲେ ଏବଂ ତାଙ୍କର ପୁଣ୍ୟ କର୍ମର ଫଳ ହିସାବରେ ସେ ଆହୁରି ବଡ଼ ଧନ୍ୟାଢ଼ ପରିବାର ଜନ୍ମ ନେଲେ। କିନ୍ତୁ ଧନ୍ୟାଢ଼ ପରିବାର ଜନ୍ମ ନେଇଥିବା ବ୍ୟକ୍ତି ଉପାର୍ଜିତ ଅଜସ୍ର ସମ୍ପତ୍ତିକୁ ଅସଦ୍ ଉପାୟରେ ବ୍ୟବହାର କରିଥିଲେ, ଯେପରି କୌଣସି ଜୁଆଖାନା ତିଆରି କରିବା, ଯେଉଁଠି ଲୋକମାନଙ୍କର ଚାରିତ୍ରିକ ଅଧୋପତନ ହେବ, ଯେଉଁଠି ସମାଜ ଭିତରେ ଶୃଙ୍ଖଳା ବଦଳରେ ବିଶୃଙ୍ଖଳା ଦେଖାଯିବ, ସେଇଭଳି ଉପାୟରେ ଜୁଆ ଖେଳିବା, ମଦମାଂସ ଖାଇବା ଏବଂ ଏଇଭଳି ଅନ୍ୟାୟ ଅତ୍ୟାଚାର କରିବାରେ ତାଙ୍କର ଧନ ବିନିଯୋଗ ହୋଇଥିବା କାରଣରୁ ତାଙ୍କର ଫଳ ହେଲା କ'ଣ ନା ସେ ଦରିଦ୍ର ପରିବାରରେ ଜନ୍ମ ନେଲେ। ତେଣୁ ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀମାନଙ୍କୁ ମୁଁ ଏଇଠି ଗୋଟିଏ କଥା କହି ରଖିବି ଯେ ଆମ ପାଖରେ ଧନ ଅଳ୍ପ ଥାଉ ବା ବହୁତ ଥାଉ, ଏହା କୌଣସି ବଡ଼ କଥା ନୁହେଁ, କିନ୍ତୁ ତାହାର ସଫଳ ପ୍ରୟୋଗ ଆମେ କେମିତି କରୁଛେ ସେଇଟା ହେଉଛି ବଡ଼ କଥା।
ଧନ ଦାରା ସୁତ କ୍ଷଣିକର ମିତ, ଧନ ଦାରା ସୁତ କ୍ଷଣିକର ମିତ, ପ୍ରଭୁ ଏକା ଚିର ସାଥୀ, ପ୍ରଭୁ ଏକା ଚିର ସାଥୀ, ଓ ପ୍ରଭୁ ଏକା ଚିର ସାଥୀ। କେହି ରହି ନାହିଁ ରହିବୁ ନାହିଁ ରେ, କେହି ରହି ନାହିଁ ରହିବୁ ନାହିଁ ରେ, ଆସୁଅଛି କାଳ ରାତି, ପ୍ରଭୁ ଏକା ଚିର ସାଥୀ, ଓ ପ୍ରଭୁ ଏକା ଚିର ସାଥୀ। କିଛି ନେବୁ ନାହିଁ ସବୁ ରହିଯିବ, ସାଥେ ଯିବ ପୁଣ୍ୟ କର୍ମ। ଶିବଙ୍କୁ ତୁ ହାତ ଯୋଡ଼ି ନିରତେ ସ୍ମରି।
ଲଭିବୁ ଦିବ୍ୟ ଜୀବନ। ସକଳ କରତା ସେ ବିଶ୍ୱବିଧାତା, ସକଳ କରତା ସେ ବିଶ୍ୱବିଧାତା, ପାଶେ ରଖ ନୀତିମତି। ପ୍ରଭୁ ଏକ ଚିର ସାଥୀ ହୋ, ପ୍ରଭୁ ଏକ ଚିର ସାଥୀ। ଅଲୋଡ଼ାଏ ଜୀବନଟା ପୁଲକିତ ହେବ ପ୍ରଭୁ ପ୍ରେମ ଆସ୍ୱାଦନେ। ପଙ୍କରୁ ପଙ୍କଜ ହୋଇ ବିକଶିତ ହୁଅ ତୋର ଏ ଜୀବନେ। ଜନମ ମରଣ ଭୟ ତୁଟି ଯିବ, ଜନମ ମରଣ ଭୟ ତୁଟି ଯିବ, ମୁଁ ଆତ୍ମା ଧବନୀତି। ପ୍ରଭୁ ପ୍ରେମ ଚିର ସାଥୀ, ପ୍ରଭୁ ଏକ ଚିର ସାଥୀ। ଧନ ଦାରା ସୁତ କ୍ଷଣିକର ମିତ, ପ୍ରଭୁ ଏକ ଚିର ସାଥୀ, ପ୍ରଭୁ ଏକ ଚିର ସାଥୀ। କେହି ରହି ନାହିଁ ରହିବୁ ନାହିଁ ରେ, କେହି ରହି ନାହିଁ ରହିବୁ ନାହିଁ ରେ, ଆସୁଅଛି କାଳ ରାତି। ପ୍ରଭୁ ଏକ ଚିର ସାଥୀ ହୋ, ପ୍ରଭୁ ଏକ ଚିର ସାଥୀ ହୋ, ପ୍ରଭୁ ଏକ ଚିର ସାଥୀ।
ଓମ୍ ଶାନ୍ତି। ମୋ ନାଁ ହେଉଛି ଅନିଲ କୁମାର ଦାସ। ମୁଁ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଗୋଡ଼ାରୀ ବ୍ଲକର କର୍ଲାଘାଟିରୁ ଆସିଛି। ଏଠି 7 ଦିନିଆ ଯୋଗ ଶିବିରରେ ଯୋଗ ଦେବା ପାଇଁ ମୁଁ ଆସିଛି। ଖାଲି ମୁଁ ଏକଲା ଆସିନି, ଓଡ଼ିଶାରେ ସବୁ ଜାଗାରୁ ଭାଇ ଭଉଣୀମାନେ ଆସିଛନ୍ତି। ଏ ଯୋଗ ଶିବିରର ମୂଳ ଲକ୍ଷ୍ୟ ହେଲା କ'ଣ ନା, ଆମେ 5 ଖୁଣ୍ଟେ ଛୋଡ଼କେ ଏକ ଆନା ଦେଇକେ ଜାନା। ଏ 5 ଖୁଣ୍ଟେ ହେଉଛି କ'ଣ? କାମ, କ୍ରୋଧ, ମୋହ, ଲୋଭ, ହିଂସା, ଏଗୁଡ଼ିକୁ ଆମେ ଛାଡ଼ିବା। ଛାଡ଼ିକି ପ୍ରତ୍ୟେକ ଦିନ ଆସିକି ଆମର ପାଖରେ ଥିବା ଆଶ୍ରମରେ ଗୋଟେ ଘଣ୍ଟା କିମ୍ବା ଅଧଘଣ୍ଟେ ରହିକି ମୁରଲୀ ଶୁଣିକି ଯିବା, ଯାହାଦ୍ୱାରା କି ଆମେ ଆମର ଜୀବନର ଲକ୍ଷ୍ୟଟାକୁ ବଦଳାଇ ପାରିବା ଏବଂ ଆମେ ବଦଳିବା ସଙ୍ଗେ ସଙ୍ଗେ ଆମ ପରିବାରକୁ ବଦଳାଇବା ଏବଂ ପରିବାରକୁ ବଦଳାଇବା ସଙ୍ଗେ ସଙ୍ଗେ ଆମ ସାହି ପଡ଼ିଶା ତଥା ସମାଜକୁ ବଦଳାଇବା।